ଚାକିରିରୁ ଅବସର ନେଲେ ସଂସ୍କୃତ ପଣ୍ଡିତ ରବିନାରାୟଣ ଦାଶ। 1985 ମସିହାରେ ଚାକିରିରେ ଯୋଗ ଦେଇଥିବା ଶ୍ରୀଯୁକ୍ତ ରବିନାରାୟଣ ଦାଶ ଜଣେ ନିର୍ଭୀକ, ସଚ୍ଚୋଟ ଓ ସ୍ପଷ୍ଟବାଦୀ ଶିକ୍ଷକ ହୋଇଥିବାରୁ ପ୍ରଥମ କର୍ମକ୍ଷେତ୍ର ସିଧାମୂଳା ଗୋକୁଳାନନ୍ଦ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 15 ବର୍ଷ କାର୍ଯ୍ୟ କରିବା ପରେ ବନମାଳୀପୁରସ୍ଥିତ କେଳା ସୁବୁଦ୍ଧି ବାଳିକା ଉଚ୍ଚ ବିଦ୍ୟାଳୟକୁ ଆସିଥିଲେ ଓ ପରେ ଏହି ବିଦ୍ୟାଳୟଟି ବନମାଳୀପୁର ଉଚ୍ଚ ବିଦ୍ୟାଳୟରେ ମିଶିଯିବାରୁ ବାକି କାର୍ଯ୍ୟ ବନମାଳୀପୁର ଉଚ୍ଚ ବିଦ୍ୟାଳୟରେ ସମାପନ କରିଥିଲେ। ବିଧିର ବିଧାନ ଅନୁଯାୟୀ 60 ବର୍ଷରେ ପଦାର୍ପଣ ହେବାରୁ ଗତ ମଙ୍ଗଳବାର ଦିନ ତାଙ୍କର ଅବସରକାଳୀନ ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନକୁଳ ଖୁଣ୍ଟିଆଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ମୁଖ୍ୟ ବକ୍ତା ଯୋଗିଆପଲ୍ଲୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ମୋ ସ୍କୁଲ ଅଧ୍ୟକ୍ଷ ପ୍ରସନ୍ନ କୁମାର ସାହୁ, ହରିହର ଗୋଛି, ବୈଷ୍ଣବ ଚରଣ ପଟ୍ଟନାୟକଙ୍କ ସହ ପ୍ରସନ୍ନ କୁମାର ସାହୁ ଓ ବିଜୟ କୁମାର ତ୍ରିପାଠୀ ଆଦି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ସାହୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରିଶେଷରେ ପଣ୍ଡିତ ରବିନାରାୟଣ ଦାଶଙ୍କୁ ଦୂର ଦୂରାନ୍ତରରୁ ଆସିଥିବା ତାଙ୍କର ପୁରାତନ ସହକର୍ମୀଗଣ, ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ତରଫରୁ ପୁଷ୍ପଗୁଚ୍ଛ, ଉପଢୌକନ ଏବଂ ମାନପତ୍ର ଆଦି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଶ୍ରୀ ଦାସଙ୍କୁ ବିଦାୟ ପ୍ରଦାନ ପୂର୍ବକ ବିଦ୍ୟାଳୟର କିଛି ଶିକ୍ଷକ ତାଙ୍କୁ ତାଙ୍କ ବାସଗୃହକୁ ଛାଡ଼ିବା ପାଇଁ ଯାଇଥିବା ବେଳେ ସେଠାରେ ତାଙ୍କ ସହଧର୍ମିଣୀ ତାଙ୍କୁ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ। ପରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟବଶତଃ ସନ୍ଧ୍ୟା ସମୟରେ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ରାଜଶ୍ରୀ ପଟ୍ଟନାୟକ ତାଙ୍କ କାର୍ଯ୍ୟାଳୟରେ ଶ୍ରୀ ଦାସଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହ ତାଙ୍କର ସମସ୍ତ କାଗଜପତ୍ର ପ୍ରଦାନ କରିଥିଲେ। ଏଥିସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯଥା ମାନସ ପ୍ରଧାନ, ଭାସ୍କର ପ୍ରଧାନ, ସତ୍ୟବ୍ରତ ମଲ୍ଲିକ, ଶିବଦତ୍ତ ତ୍ରିପାଠୀ, ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ମନୋଜ ମାଝୀ, ରମେଶ କୁମାର ସାହୁ, ସନ୍ଧ୍ୟାରାଣୀ ପରିଡ଼ା, ପୁଷ୍ପାରାଣୀ ସାହୁ, ପ୍ରତିମା ଦେଇ, ବିନୋଦିନୀ କୁଣ୍ଠୁ, ଶକୁନ୍ତଳା ମିଶ୍ର, ସରିତା ପ୍ରିୟଦର୍ଶିନୀ ସ୍ୱାଇଁ, ସୌଦାମିନୀ ଜୟସିଂ, ସନ୍ତୋଷ କୁମାର ମହାରଣା ଓ ପ୍ରମୋଦ ସାହୁ ସମ୍ପୂର୍ଣ୍ଣ ସହଯୋଗ କରି ସଭାକୁ ସୁନ୍ଦର ଭାବେ ପରିଚାଳନା କରିଥିଲେ। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।